ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ସାହାରାଡିଆ ଓ ଭଡ଼ୁଅ ଗାଁକୁ ସଂଯୋଗ କରି ମହାନଦୀ ଉପରେ ବିଜୁ ସେତୁର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାବାସୀ ପଞ୍ଚାୟତର ଦୀର୍ଘ ବର୍ଷର ଦାବି ପୂରଣ ହୋଇଛି। କୁଜଙ୍ଗ ଜିଲ୍ଲାବାସୀ ପଞ୍ଚାୟତ ସାହାରାଡିଆ ଗ୍ରାମ ପନିପରିବା ଚାଷ ପାଇଁ ପ୍ରସିଦ୍ଧି ଲାଭ କରିଥିବା ବେଳେ ଗମନାଗମନ ପାଇଁ ମହାନଦୀରେ ସେତୁର ଆବଶ୍ୟକତା ପୂରଣ ହେବାକୁ ଯାଉଛି। ଏହି ସେତୁ ନିର୍ମାଣ ପାଇଁ ଗ୍ରାମବାସୀଙ୍କୁ ବହୁ ଦିନ ଧରି ଦାବି ହୋଇ ଆସୁଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ 15 କୋଟି 15 ଲକ୍ଷ ବ୍ୟୟ ଅଟକଳରେ ହେବାକୁ ଥିବା ସେତୁର ଶିଳାନ୍ୟାସ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ବକ୍ତା ଭାବେ ସ୍ଥାନୀୟ ବିଧାୟକ ସମ୍ବିତ ରାଉତରାୟ, ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ଡାକ୍ତର କୁଳମଣି ସାମଲ ଯୋଗ ଦେଇଥିଲେ। ଏହି ସେତୁ ନିର୍ମାଣ ଶେଷ ହେବା ପରେ ପଞ୍ଚାୟତବାସୀଙ୍କ ସବୁ ସମସ୍ୟାର ସମାଧାନ ହେବ ବୋଲି ମଞ୍ଚାସୀନ ଅତିଥିମାନେ କହିଥିଲେ। ଏହି ଅବସରରେ ମିଶନ ଶକ୍ତି ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ 15 ବଖରା ଦୋକାନ ଘର, ଶୀତଳ ଭଣ୍ଡାର ନିର୍ମାଣ ଖୁବ୍ ଶୀଘ୍ର ହେବ ବୋଲି କହିଥିବା ବେଳେ ମହାନଦୀ ଉପରେ ବିଜୁ ସେତୁର ଶିଳାନ୍ୟାସ ଉତ୍ସବରେ ଜିଲ୍ଲାବାସୀ, ପଞ୍ଚାୟତବାସୀ ନିଜର ଖୁସି ବ୍ୟକ୍ତ କରିଛନ୍ତି।
ଆଜି ବ୍ରିଜ୍ ଆଜି ଶୁଭ ଦିଆଯାଉଛି। ବର୍ତ୍ତମାନ 15 କୋଟି ଟଙ୍କାର ପ୍ରୋଜେକ୍ଟ କଷ୍ଟ ରହିଛି। ତେଣୁକରି ଏ ଅଞ୍ଚଳର ଆବଶ୍ୟକତା ଥିଲା, ଏ ଅଞ୍ଚଳର ବହୁ ଦିନ ଧରି ଦାବି ଥିଲା। ସେ ବ୍ରିଜ୍ ଏ ଅଞ୍ଚଳର ନିଶ୍ଚିନ୍ତ ଭାବରେ ଅର୍ଥନୀତିରେ ଅନେକ ପରିବର୍ତ୍ତନ ଆଣିବ। ଚାଷୀ ଭାଇମାନେ, କୃଷକମାନେ ତାଙ୍କର ଉତ୍ପାଦନକୁ ଯେଭଳି ଭାବରେ ଆହୁରି ତାଙ୍କର ରୋଜଗାର ବଢ଼େଇ ପାରିବେ, ସମସ୍ତେ ଛାତ୍ର, ଯୁବକ, ମହିଳା ସମସ୍ତଙ୍କର ଗମନାଗମନର ଗୋଟେ ସୁବିଧା ଆସିଗଲା ପରେ ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳର ଅନେକ ଉନ୍ନତି ଦେଖାଦେଇଥାଏ।
ଅନେକ ଦିନର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ଏଇଟା ଏଇଠୁ ଭଣ୍ଡୁଆକୁ ଲାଗିବ, କୁଜଙ୍ଗ ପଞ୍ଚାୟତର ଭଣ୍ଡୁଆକୁ। ତାହେଲେ କ'ଣ ହେବ? ଏବଂ ସେଇଟା 15 କୋଟି ଏବଂ ତାର ଆପ୍ରୋଚ୍ ରୋଡ଼ ପାଇଁ ମଧ୍ୟ ଆଉ 6 କୋଟି ଟଙ୍କା ହେଇଛି। 21 କୋଟି ଟଙ୍କାର ପ୍ରୋଜେକ୍ଟ। ଦେଢ଼ ବର୍ଷ ସମୟ ଲାଗିବ, ତା ଭିତରେ ସାରିବେ। ଆ ଦ୍ୱାରା କ'ଣ ହେବ ନା, ବନ୍ୟା ବେଳେ ଆମେ ଜିଲ୍ଲାବାସୀ ପାଖରୁ ଡଙ୍ଗାରେ ଆସୁ ଏପଟକୁ, ଆପାତତଃ ସେ ସମସ୍ୟା ରହିବନି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।